କୁନ୍ଦୁଲି ଘଟଣାରେ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍କୁ ଗଲା ନମୁନା। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ପରେ ଦ୍ୱନ୍ଦ୍ୱ ଦୂର ପାଇଁ ଡିଜିପି ଦେଇଥିଲେ ନିର୍ଦ୍ଦେଶ। ଏପଟେ ମାମଲାର ତଦନ୍ତ କରିବ ଏନ୍ଏଚ୍ଆରସିର ସ୍ୱତନ୍ତ୍ର ଟିମ୍। କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ପରେ ନରସିଂହ କହିଲେ, ହରାଇଛି ବିରୋଧୀ ଦଳ ମାନ୍ୟତା, ସରକାର କ'ଣ ନିଷ୍ପତ୍ତି ନେବେ ମୁଁ ଜାଣିନାହିଁ। ଉତ୍ତର ଭାରତରେ ଭୂମିକମ୍ପ। ଆଫଗାନିସ୍ତାନର ହିନ୍ଦୁକୁଶ ଭୂକମ୍ପ କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.2। ସମାଜରୁ କମୁନି କୁତ୍ସିତ ମାନସିକତା। ସୁନ୍ଦରଗଡ଼ ବଣାଇରେ ଯୁବତୀଙ୍କ ଘରୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଅଭିଯୁକ୍ତ ଅଟକ। ଏବଂ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଅପରାହ୍ନ 5ଟା 17ରୁ ଆରମ୍ଭ ହୋଇ ରାତି 8ଟା 40ରେ ସର୍ବମୋକ୍ଷ। ସନ୍ଧ୍ୟାରେ ଦୃଶ୍ୟମାନ ହେବ ବିରଳ ମହାଜାଗତିକ ଦୃଶ୍ୟ।